ଚୂଡ଼ଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟରେ ମାର୍ଗଦର୍ଶିକା ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଚୂଡ଼ଙ୍ଗପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମାର୍ଗଦର୍ଶିକା ବିକଶିତ ଗାଁ ବିକଶିତ ଓଡିଶା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗଙ୍କ ସଂଯୋଜନାରେ ସମିତି ହେମନ୍ତ ଗମାଙ୍ଗ ସହଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏଡିଓ ଲାବଣ୍ୟ ବଡ଼ମୁଣ୍ଡିଙ୍କ ସହଯୋଗରେ ଅଞ୍ଚଳର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସରକାରୀ ବେସରକାରୀ କର୍ମୀ, ପ୍ରତ୍ୟେକ ଗ୍ରାମର ନାଗରିକମାନଙ୍କ ଉପସ୍ଥିତିରେ ଗ୍ରାମୀଣ ଓଡ଼ିଶାର ଜୀବନ ଧାରଣମାନ ବୃଦ୍ଧି ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗ୍ରାମୀଣ ଭିତ୍ତିଭୂମିର ବିକାଶ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଗ୍ରାମାଞ୍ଚଳର ଭିତ୍ତିଭୂମି ତଥା ରାଜ୍ୟର ସାମଗ୍ରିକ ବିକାଶ ଦିଗରେ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ବିକଶିତ ଓଡ଼ିଶା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ସେହି ପଞ୍ଚବାର୍ଷିକ ସମସ୍ତ ଯୋଜନା ତାଲିକା ବିବରଣୀ ଲିପିବଦ୍ଧକୁ ପ୍ରାଞ୍ଚଳ ଭାବରେ ସର୍ବସମ୍ମୁଖରେ ପଠନ କରି ଜଣାଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପେନ୍ଦ୍ର ନାୟକ। ନରେଗା କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କର ବିଭିନ୍ନ ପ୍ରକାର ସହାୟତା ସମ୍ପର୍କରେ ବିକେ ରାଓ ଲୋକମାନଙ୍କୁ ବୁଝାଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, କୃଷି କାର୍ଯ୍ୟ ପାଇଁ ଉଠା ଜଳସେଚନ ସୁବିଧା, ଗାଁ ଚତୁଃପାର୍ଶ୍ୱରେ ଜଙ୍ଗଲ ନବୀକରଣ ସୃଷ୍ଟି କରିବା ଭଳି ଅତି ଆବଶ୍ୟକ କାର୍ଯ୍ୟଗୁଡ଼ିକ ଲେଖି ପଲ୍ଲୀ ସଭାରେ ସ୍ଥାନ ଦେବା ନିମନ୍ତେ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ ସେବତୀ ଗମାଙ୍ଗ। ସରକାରୀ କର୍ମୀ ଓ ବେସରକାରୀ ସଂସ୍ଥା କର୍ମୀମାନଙ୍କୁ ସିଧାସଳଖ ଲୋକମାନଙ୍କ ପାଖକୁ ଯାଇ ଯୋଜନା ସମ୍ପର୍କରେ ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି କାର୍ଯ୍ୟରତ ସରପଞ୍ଚ ସୁଶ୍ରୀ ସେବତୀ। ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।